ଢେଙ୍କାନାଳରୁ ଉଦ୍ଧାର ହେଲା ବିରାଟକାୟ ଅଜଗର। 15 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳ। ଢେଙ୍କାନାଳ ତରଭା ଗ୍ରାମ ଜନହିତ ଇଲା ମା ସନ୍ତୋଷୀ ଫାର୍ମ ହାଉସରୁ ଉଦ୍ଧାର ହୋଇଛି ଏହି 15 ଫୁଟ ଲମ୍ବର ଅଜଗର ସାପ। ଫାର୍ମ ହାଉସରେ କାମ କରୁଥିବା କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ। ପରେ ଫାର୍ମର ମାଲିକ ଦୀପକ ରଞ୍ଜନ ସାହୁଙ୍କୁ ଜଣାଇଥିଲେ। ପରେ ବନ୍ୟଜନ୍ତୁ ଏବଂ ସାପ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ବିରାଟକାୟ ଅଜଗରକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଅଜଗରଟିକୁ ମେଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ଢେଙ୍କାନାଳରେ ବିଗତ କିଛି ଦିନ ହେବ ଅଜଗର ଅହିରାଜଙ୍କ ସଂଖ୍ୟା ବଢୁଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।